ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ବନାଉଛି।
ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି।
ଆକ୍ଚୁଆଲି ଟିକେ ବିଜି ସେଡ୍ୟୁଲ୍ ଥିଲା ତ ବନେଇ ହେଇନି ବ୍ଲଗ୍ଟା। ଆଜି ଇଚ୍ଛା ହେଲା ଟିକେ ବନେଇଦେବା। କରୋନା ସିଚୁଏସନ୍ ଏମିତି ହେଲାଣି, ପୁରା ମୁଣ୍ଡ ବିନ୍ଧାର କାରଣ ହେଇଗଲାଣି। ବର୍ତ୍ତମାନ କ'ଣ କିଛି ଚିନ୍ତା କରି ହେଉନି, ତ ସେଥିପାଇଁ ଟିକେ ବିଜି ଥିଲି, ତ ବ୍ଲଗ୍ ବନେଇ ପାରିଲିନି। ତ ଏଇଠି ଆମ ଆଈ ବସିଛି। ହାତ ହଲା, ହାତ ହଲା, ହାତ ହଲା, ହାତ ହଲା, ହାତ ହଲା। ଆଈ ସେ ଟିକେ ଜାଣିପାରୁନି, ତ ତାକୁ ଟିକେ କମ୍ ଶୁଭେ। ଦେଖନ୍ତୁ କେତେ ଆମ୍ବ ଆସିଛି। ଯାହା ଯାହାର ଆମ୍ବ ଦରକାର ପଳେଇ ଆସନ୍ତୁ ଆମ ଘରକୁ। ଆସିଛି, ଜଣେ ଦେଇଛନ୍ତି କେତେ ଆମ୍ବ। ଆଉ ଆଜି ତ ମଙ୍ଗଳବାର, ବିନା ପିଆଜ ରସୁଣ ଜାଣିଛନ୍ତି। ମୋର ମଙ୍ଗଳବାର ଫାଷ୍ଟିଂ ଥାଏ, ତ ଅରୁଆ ବସିଛି, ଡାଲମା କରିବି ଆଉ ଭଜା ଭଜି କରିବି। ସବୁ ଚା ବାସନ ଜଳଖିଆ ବାସନ ସବୁ କ୍ଲିନ୍ କରିକି ରଖିଦେଇଛି। ଆଉ ଯେଉଁ ଶାଶୁ ଯାଇଛନ୍ତି ମାର୍କେଟ, ଶ୍ୱଶୁର ଯାଇଛନ୍ତି, ହଜବେଣ୍ଡ ବି ଡ୍ୟୁଟି ପଳେଇଛନ୍ତି। ଚାଲିଛି କାମ ସବୁ। ବହୁତ ଦିନ ପରେ ଆଜି ବ୍ଲଗ୍ ବନଉଛି, ମାନେ ଏତେ ବିଜି ସେଡ୍ୟୁଲ୍, ତାପରେ ସିଚୁଏସନ୍ ବି ବହୁତ କ୍ରିଟିକାଲ୍ ଏବେ। କୁଆଡ଼େ କାଲିଠାରୁ ତ ଲକଡାଉନ୍ ହେଇଗଲାଣି, ଜାଣିଥିବେ, କାଲିଠାରୁ ହେଇଯିବ। ତ ଆମ ପାଇଁ ସମସ୍ତେ ଆମ ନିଜକୁ ସତର୍କ ରଖିବା, ଆମ ଫ୍ୟାମିଲିକୁ ବି କେୟାରଫୁଲ୍ ରଖିବା, କରୋନା ସହିତ ମୁକାବିଲା କରିବା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ କରିଦିଅନ୍ତୁ, ଏତିକି ପ୍ରାର୍ଥନା। ଆଉ କ'ଣ ଫ୍ରିଜରୁ ବାହାର କରିବା ଜିନିଷ କେତେ ଦେଖନ୍ତୁ। ମୋ ଫେଭରାଇଟ୍ ପଣସ ଆଉ ଛୁଇଁ। ସବୁ ପରିବା କାଟୁଛି ଦେଖନ୍ତୁ। ଛୁଇଁ କାଟିବା, ଛୁଇଁ ଆଉ ସବୁ ପଡ଼ିକି ଡାଲମା ହେବ, ଆଉ କ'ଣ ହେବ, ଆମ୍ବ ଖଟା ହେବ, ଆମ୍ବ ଖଟା ହେବ ଆଉ ଭଜା ଭଜି କ'ଣ ହେବ। ଆଉ ଆଜି ଆକ୍ଚୁଆଲି ଟିକେ ଭଲ ଲାଗୁନି, ସକାଳୁ ଟିକେ ୱିକ୍ ୱିକ୍ ଲାଗୁଥିଲା, ତ ଟିକେ ଡେରିରେ କାମ ଷ୍ଟାର୍ଟ କରିଛି। ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବା। ତ ଆପଣ ସବୁ କ'ଣ ବ୍ରେକଫାଷ୍ଟ କରୁଛନ୍ତି ଆଉ କେମିତି ସବୁ ଅଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଟିକେ ପରେ ମୁଁ କଥା ହେଉଛି। ଆଜିର କ୍ଲାଇମେଟ୍ ଦେଖନ୍ତୁ, ପୁରା ମେଘ। ଆମର ଆକ୍ଚୁଆଲି ବାଲକୁନିରେ ଛିଡ଼ା ହେଇଛି। ଆଜିର କ୍ଲାଇମେଟ୍, ସ୍କୁଲ ଏଇଟା, ତା ପାଖରେ ସ୍କୁଲ, ତା ପାଖରେ ମନ୍ଦିର। ଆଉ କାଲି ରାତିରେ ତ ଏତେ, ଆକ୍ଚୁଆଲି କାଲି ଫନିର ସେକେଣ୍ଡ ବାର୍ଥଡେ ଥିଲା। ଆପଣ ଜାଣିଥିବେ 2019ରେ ମେ ମାସରେ ଫନି ହେଇଥିଲା, ତାର ସେକେଣ୍ଡ ବାର୍ଥଡେ ଥିଲା, ତ ତାର ଟିକେ ମନେ ପଡ଼ିଗଲା, ସେଥିପାଇଁ ଆହୁରି ଜୋର କାଲି ଝଡ଼ ବାତ୍ୟା ପୁରା ରାତିରେ ହେଇଛି। ଆଉ ତାର ଅସରଟା ଏବେ ପଡ଼ୁଛି। କେତେ ଆମ୍ବ, ଆମ୍ବ ମୋର ଫେଭରେଟ୍, ପାଚିଲା ଆମ୍ବ, ମୋର ଆଉ ମୋ ହଜବେଣ୍ଡ। ଟିକେ ରୁହନ୍ତୁ, ମୁଁ ପରିବା କାଟିଲା ବେଳେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ଆସିଛି ମଙ୍ଗଳବାର, ତ ଆଜି ହନୁମାନ ମନ୍ଦିର ଯାଉଛି। ତାପରେ କାଲିଠୁ ତ ସବୁ ମନ୍ଦିର ବନ୍ଦ ହେଇଯିବ, ସେଥିପାଇଁ ଆଜି ମଙ୍ଗଳବାର ମନ୍ଦିର ଯାଉଛି। ଗତ 2 ସପ୍ତାହ ହେଲା 2ଟା ମଙ୍ଗଳବାର ଯାଇନୁ ଆମେ, କରୋନା ସିଚୁଏସନ୍ ଯୋଗୁଁ ମନ୍ଦିର ବି ଠିକ୍ରେ ଖୋଲୁନାହାନ୍ତି। ତ କାଲିଠୁ ତ ଆମର ବନ୍ଦ ହେଇଯିବ ସବୁ ମନ୍ଦିର, ସେଥିପାଇଁ ଆଜି ପଳେଇ ଆସିଛି। ଆପଣ ବି ଦେଖିଦିଅନ୍ତୁ, ଏଇଟା ଆଉ ଗୋଟେ ନୂଆ ଜାଗା, ଏଇଟା ଏପଟ କଳିଙ୍ଗ ବିହାର ସାଇଡ଼୍ରେ। ଯେଉଁମାନେ ରାଉରକେଲା ରହୁଛନ୍ତି ସେମାନେ ସବୁ ଜାଣିଥିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, କରୋନାର ସିଚୁଏସନ୍ ତ ପୁରା କ୍ରିଟିକାଲ ହେଇ ହେଇଯାଉଛି, କେବେ କମିବ କେହି ବି ଜାଣିନାହାନ୍ତି। ଆପଣମାନେ ବି ଘରେ ରୁହନ୍ତୁ, ଅତି ଜରୁରୀ ହେଲେ ହିଁ ବାହାରକୁ ଯାଆନ୍ତୁ, ନହେଲେ ନାହିଁ। ଆମେ ବି ସେଇ କାଲିଠୁ ତ ସମସ୍ତେ ଘରେ ରହିବାର ଅଛି, ପୁରା 19 ତାରିଖ ପର୍ଯ୍ୟନ୍ତ। ଏଇଟା ବି ଆମର ଗୋଟେ ନୂଆ ଲେନ୍, ଏଇଟା ମନ୍ଦିର ପାଖ ଲେନ୍ଟା। ସବୁ ମଙ୍ଗଳବାର ଆମେ ଆସୁ ଏଇ ମନ୍ଦିରକୁ, ହନୁମାନ ମନ୍ଦିର। ଦେଖେଇବି, ବହୁତ ବଢ଼ିଆ ମନ୍ଦିର। ପଣା ସଂକ୍ରାନ୍ତି ଦିନ ଆସିଥିଲି, ଦେଖେଇଥିଲି ଆପଣମାନଙ୍କୁ ସେଇ ମନ୍ଦିର ଇଏ। ମନ୍ଦିର ଖୋଲା ହେଇନି। ମନ୍ଦିର ଦେଖନ୍ତୁ, ଖୋଲା ହେଇନି। ଖୋଲା ହବନି ବୋଧେ? ହବ? ଏତେ ଶୀଘ୍ର ଶୀଘ୍ର ବାହାରିକି ଆସିଲି, କିନ୍ତୁ ମନ୍ଦିର ବନ୍ଦ ଅଛି। ମନ୍ଦିର ବନ୍ଦ ଅଛି କି ଆଜି ଖୋଲା ହବନି, ମୁଁ ବି ଜାଣିନି। ଆମେ ଫେରିକି ପଳେଇ ଆଇଲୁ। ଏଇଟା BSNL ଛକ। 6ଟାରେ ବନ୍ଦ ହେଇଯିବ ତ, ବେଶୀ ହେଭି ରସ୍। ଦେଖନ୍ତୁ, BSNL ଛକ ଏଇଟା। ଦେଖେଇ ପାରିଲିନି, ଆଉ ଟିକେ ଆଗରେ ଅଛି।